ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ରହିଛି କି ଗ୍ୟାସ୍ ସିଲିଣ୍ଡରର ଦରଦାମ ବିଷୟରେ। ଆଜ୍ଞା, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର କମିବ ହେଲା। ଗ୍ୟାସ୍ ଯଦି ଆପଣମାନଙ୍କର ଘରେ ବା ରୋଷେଇ ଘରେ ଗ୍ୟାସ୍ ରହିଛି ବା ଗ୍ୟାସ୍ ସିଲିଣ୍ଡର ରହିଛି, ତ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଇଁ ତାରିଖ ଅଲରେଡ଼ି ଆସିସାରିଲାଣି କି ଗ୍ୟାସ୍ ସିଲିଣ୍ଡର କେଉଁ ଦିନ ଆପଣମାନଙ୍କର ହ୍ରାସ ହେବ ବା ଗ୍ୟାସ୍ର ଦର କେଉଁ ଦିନ ଆପଣମାନଙ୍କର ହ୍ରାସ ହେବ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ସମ୍ପୂର୍ଣ୍ଣ ପ୍ରମାଣର ସହ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦର୍ଶାଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ମାନେ ଜଣେଇ ଦେଉଛି। ତ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି କି ଆଗାମୀ ବର୍ଷ ଆପଣମାନଙ୍କ ପାଇଁ କିଛି ଭଲ ଖବର ନେଇକି ଆସୁଛି। ଆପଣ ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରୁଥିବା ସମୟରେ ସରକାର ଆପଣଙ୍କୁ ଏକ ଉପହାର ମଧ୍ୟ ଦେଇପାରନ୍ତି। ତ ପ୍ରତି ମାସରେ ମାନେ ସେ କହୁଛି କି ମାନେ ପ୍ରତି ମାସର ଆଜ୍ଞା 1 ତାରିଖରେ ଅନେକ ଆର୍ଥିକ ନିୟମ ଏବଂ ମୂଲ୍ୟ ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଏ ବୋଲି। ତ ଯେଉଁଥିରେ ତେଲ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତ ତାପରେ ଦେଖନ୍ତୁ ସେ କ'ଣ କହୁଛି ନା, ଡିସେମ୍ବର 1ରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ହ୍ରାସ ମଧ୍ୟ କରାଯାଇଥିଲା, କିନ୍ତୁ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ମଧ୍ୟ ରହିଥିଲା ବୋଲି ସେ ଜଣାଇ ଦେଉଛି। ତ ଏତିକି ଜାଣିଲେ ଆପଣମାନେ। ତ ତାପରେ ଦେଖନ୍ତୁ ସେ କ'ଣ ଜଣାଇ ଦେଉଛି ନା, ଏଥର ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ ବୋଲି ଏଥିରେ ଆଶା କରାଯାଉଛି ହେଲା। ତ 9 ମାର୍ଚ୍ଚ 2024 ଠାରୁ ଘରେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ମଧ୍ୟ କରାଯାଇ ନାହିଁ। ଏ ସୂଚନା ହିସାବରେ ଆଜ୍ଞା ଏ ଜିନିଷ ହିଁ ଦେଉଛି। ତ ତାପରେ ଦେଖନ୍ତୁ ଆପଣମାନେ, କିନ୍ତୁ 2026 1 ଜାନୁଆରୀରେ ସରକାର ଘରୋଇ ସିଲିଣ୍ଡରରେ ମୂଲ୍ୟରେ ମଧ୍ୟ ଉପଭୋକ୍ତାଙ୍କୁ କିଛି ରିହାତି ମଧ୍ୟ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି ହେଲା। ତ 2ରୁ 3 ଟଙ୍କା ପିଛା ରେଟ୍ ହ୍ରାସ ମଧ୍ୟ ପାଇପାରେ ବୋଲି ଏଇ ସୂଚନା ହିସାବରେ ସେ ଜଣାଇ ଦେଉଛି ହେଲା। ତେବେ କେତେ ପ୍ରତିଶତ ରିହାତି ମିଳିବ ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ଘୋଷଣା କରିନାହାନ୍ତି। କେବଳ ଆଜ୍ଞା ଆଶା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ମଧ୍ୟ ସରକାର ଘୋଷଣା କରିନାହାନ୍ତି। ଏ ଜିନିଷ କେବଳ ଅଫିସିଆଲି ସୂଚନା ଆସୁଛି ହେଲା। ତ ତାପରେ ଦେଖନ୍ତୁ କି ଦେଶର ରାଜଧାନୀ ନୂଆଦିଲ୍ଲୀରେ LPG ସିଲିଣ୍ଡରର ମୂଲ୍ୟ 803 ଟଙ୍କା ରହିଥିବା ମଧ୍ୟ ଜଣାପଡ଼ିଛି। ତ ଉଜ୍ଜ୍ୱଳା ମାନେ ଯୋଜନାରେ ହିତାଧିକାରୀମାନେ ବାର୍ଷିକ 9ଟି ସିଲିଣ୍ଡର ପାଇଁ 300 ଟଙ୍କା ସବସିଡ଼ି ମଧ୍ୟ ପାଇଥାନ୍ତି ଏବଂ ଅଣ ସବସିଡ଼ି ସିଲିଣ୍ଡର ମୂଲ୍ୟ କୋଲକାତାରେ ମଧ୍ୟ 879 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 852 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 868 ଟଙ୍କା 50 ପଇସା ମଧ୍ୟ ରହିଛି ବୋଲି ଏ ସୂଚନା ହିସାବରେ ସେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ତାପରେ କି ସେହିପରି ମାନେ ରହିଛି ବାଣିଜ୍ୟିକ ଯାହାକି 19 କିଲୋଗ୍ରାମର ସିଲିଣ୍ଡରରେ ଦାମ ଦିଲ୍ଲୀରେ ଯାହାକି 1580.50 ପଇସା ରହିଛି ଏବଂ ଚେନ୍ନାଇରେ 1739.50 ଏବଂ ମୁମ୍ବାଇରେ 1531.50 ଏବଂ କୋଲକାତାରେ 1684.50 ରହିଛି। ତେବେ ବର୍ଷ 2026ରୁ ସରକାର ଲୋକଙ୍କୁ ମୁଦ୍ରାସ୍ଫୀତିରୁ ମଧ୍ୟ ମୁକ୍ତି ଦେଇପାରନ୍ତି ବୋଲି ସେ ଜଣାଉଛି। ତ ଏ ନେଇ 2026 1 ଜାନୁଆରୀରୁ CNG ଏବଂ PNG ମୂଲ୍ୟରେ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି ହେଲା। ତ CNG ଏବଂ ଘରୋଇ PNG ଗ୍ରାହକଙ୍କ ପାଇଁ ମଧ୍ୟ କିଛି ଖବର ରହିଛି। ତ କ'ଣ ଖବର ରହିଛି ଦେଖନ୍ତୁ। ତ ପେଟ୍ରୋଲିୟମ ରେଗୁଲେଟର ଖର୍ଚ୍ଚ ହ୍ରାସ କରିବା ପାଇଁ ଏକ ପାଇପଲାଇନ୍ ଟାରିଫ ଷ୍ଟ୍ରକ୍ଚରକୁ ମଧ୍ୟ ଅନୁମୋଦନ କରିଛି। ତ ରିପୋର୍ଟ ଅନୁଯାୟୀ ପେଟ୍ରୋଲ ଏବଂ ନ୍ୟାଚୁରାଲ ଗ୍ୟାସ୍ ରେଗୁଲେଟର ବୋର୍ଡ଼ ଏକ ୟୁନିଫାଇଡ୍ ଟାରିଫ୍ ଫ୍ରେମୱାର୍କ ସୃଷ୍ଟି ମଧ୍ୟ କରିଛି, ଯାହା ସ୍ଥାନ ଏବଂ ରାଜ୍ୟ ଟାକ୍ୟ ଉପରେ ନିର୍ଭର କରି CNG ଏବଂ ଘରୋଇ PNG ଗ୍ରାହକଙ୍କ ପାଇଁ ପ୍ରତି ୟୁନିଟ୍ 2ରୁ 3 ଟଙ୍କା ମୂଲ୍ୟ ମଧ୍ୟ ହ୍ରାସ କରିବ। ତ ଏହାର ଅର୍ଥ ହେଉଛି ଯେ CNG ଏବଂ ଘରେ ରୋଷେଇ ପାଇପ୍ ପାଇଁ ପ୍ରାକୃତିକ ଗ୍ୟାସର ବ୍ୟବହାର କରୁଥିବା ଗ୍ରାହକ ପାଇଁ ଜାନୁଆରୀ 1ରୁ କମ୍ ଇନ୍ଧନ ବିଲ୍ ମଧ୍ୟ ପାଇବେ। ହେଲା, ତ ଆପଣମାନେ ଜାଣିପାରିଲେ। ତ ଏମିତି କିଛି ସୂଚନା ବର୍ତ୍ତମାନ ଗ୍ୟାସ୍ ଦରକୁ ନେଇକି ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।